ଦୀର୍ଘ ବର୍ଷ ହେଲାଣି ରେଳ କର୍ତ୍ତୃପକ୍ଷ ଏବଂ ଲୋକ କଲୋନୀ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୁଟୁନି, କୌଣସି ସମାଧାନର ବାଟ ବାହାରୁନି, ଯୋଉଠିକି ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଝୁମ୍ପୁଡ଼ି ବସ୍ତିରେ ଘର କରି ରହୁଥିବା ଲୋକ କଲୋନୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେଲା 400ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ଭଙ୍ଗା ଯାଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଏ ନାହିଁ। ତାପରେ ମଧ୍ୟ ଆଜି ପୁଣି ପୁନର୍ବାର 2 ଦିନ ତଳେ ନୋଟିସ୍ କରାଯାଇଥିଲା ଘର ଉଚ୍ଛେଦ କରିବା ପାଇଁ। ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ଡିଆରଏମ୍ ସହିତ ସାକ୍ଷାତ କରିଥିଲେ ମଧ୍ୟ ତାହା ନିଷ୍ଫଳ ହୋଇଥିବା ଏକ ଜଣାପଡୁଛି। ତାପରେ ଆଜି ପୁଣି ବିଧାୟକ, ଯୋଉ ପୂର୍ବତନ ବିଧାୟକ ରହିଛନ୍ତି ଆଉ ସ୍ଥାନୀୟ ପୌରାଧ୍ୟକ୍ଷ ମଧ୍ୟ ରହିଛନ୍ତି, ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ପୌରାଧ୍ୟକ୍ଷ ରହିଛନ୍ତି, ଲୋକମାନଙ୍କ ସାଥିରେ ରହିଛନ୍ତି, ଲୋକମାନେ ବସିଛନ୍ତି, କଥା ହେବା ସିଧାସଳଖ। କଣ କହିବେ ଆଜି ଯୋଉ ଲୋକମାନଙ୍କୁ ପୂର୍ବରୁ ତ ଥଇଥାନ କରାଯାଇନି, ଦୀର୍ଘ ଦିନ ବିତିଗଲାଣି?
ଆମେ ପୌର ପରିଷଦ ତରଫରୁ ଗୋଟେ ଜାଗା ଚିହ୍ନଟ କରିଥିଲୁ। ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ମୋହର ମାରିଥିଲା ଯେ ଜିଲ୍ଲାପାଳ ଆସିକି ତାକୁ ସହମତି ଦେଇକି ଯାଇଥିଲେ, କିନ୍ତୁ ତାହା ଆଜି ଯାଏଁ 2 ବର୍ଷ ହେଇଗଲା, ସେ ଆଗକୁ ଗଡୁନାହିଁ। ତ ଆମର ସେଥିରେ କିଛି କହିବାର ନାହିଁ। ଯୋଉ ରେଲୱେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯୋଉ SIR ଚାଲିଛି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯଦି ସେଥିରେ ଏ ଯୋଉ ଝୁପୁଡ଼ି ଉଚ୍ଛେଦ ହେଇଯାଏ, ତାହେଲେ ସେମାନେ ଯୋଉ ପାଉଥିବା ମୌଳିକ ସୁବିଧା କିଛି ପାଇବେନି। ତ ସେଇ ଦୃଷ୍ଟିରୁ ଆମେ ତାଙ୍କୁ କହିଲୁ, 2 ମାସ ଅଛି ଆଉ, ଆସନ୍ତା ମାସ 28 ତାରିଖ ଲାଷ୍ଟ, ସେଇ ଯାଏଁ ଟିକେ ମହଲତ ଦିଅନ୍ତୁ। ତାଙ୍କର ଯୋଉ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯାହା ଯାହା କରୁଛନ୍ତି ରେଲୱେ ପ୍ରଶାସନ, ଆମକୁ ମଧ୍ୟ ଏଠି ଗୋଟେ ପୌର ପ୍ରଶାସନ ଅଛି, ଟିକେ ଅବଗତି କରାଇବେନି? ସେ କିଛି ନ ଜଣେଇ ଅନସଡନ ଆସିକିରି ଭାଙ୍ଗିବା ପାଇଁ ଏଠି ଇଏ କରୁଛନ୍ତି। ତ ଆମେ ତାଙ୍କୁ ସହଯୋଗ କରିବୁ, ଖାଲି ଏତିକି 2 ମାସ ଆମକୁ ସମୟ ଦିଅନ୍ତୁ, ଆମେ ଥଇଥାନ କରିକି ଆମେ ଆମର ପଳେଇବୁ ଏଠୁ ଉଠି।
ପୂର୍ବତନ ବିଧାୟକ ମଧ୍ୟ ରହିଛନ୍ତି, ସେ ଯେ ସୁରେଶ କୁମାର ରାଉତରାୟ ରହିଛନ୍ତି, କଂଗ୍ରେସର ବରିଷ୍ଠ ବିଧାୟକ ରହିଛନ୍ତି, ପୂର୍ବତନ ବିଧାୟକ। କଣ କହିବେ? ରେଳ କର୍ତ୍ତୃପକ୍ଷ ବର୍ତ୍ତମାନ କହୁଛନ୍ତି 3 ବର୍ଷ ହେଲା ଆମକୁ ସମୟ ମାଗି ଚାଲିଛନ୍ତି, କିନ୍ତୁ କୌଣସି
ଆମେ ଲାଷ୍ଟ 3 ମାସ ମାଗିଛୁ, SIR ଚାଲିଛି, ଏମାନେ ବଞ୍ଚିତ ହେଲେ ରହିପାରିବେନି, ରେସନ କାର୍ଡଟା ବି ପାଇପାରିବେନି। ତେଣୁ ଆଉ 2 ମାସ ସମୟ ଦିଅନ୍ତୁ। ସହଜେ ଚତୁର୍ମାସିଆ ବର୍ଷା, ଆମେ ମନକୁ କଲେକ୍ଟର ଠିକ କରିଛନ୍ତି, ତାଇ ପଟା ଦେବେ, ଆମେ ଚାଲିଯିବୁ।
ଶୁଣୁଥିଲେ, ପୂର୍ବତନ ବିଧାୟକ ଯିଏ ରହିଥିଲେ ତାଙ୍କର ମତ ରଖୁଥିଲେ। ଲୋକଙ୍କ ସହିତ ରହିଛନ୍ତି, ସମସ୍ତେ ଆସିକି ପହଞ୍ଚିଛନ୍ତି। ଆସନ୍ତୁ, ସ୍ଥାୟୀ ବାସିନ୍ଦା ଯିଏ ରହିଛନ୍ତି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। କଣ କହିବେ ଭଉଣୀ, ବର୍ତ୍ତମାନ ଘର ଉଚ୍ଛେଦ କରିବାକୁ ଆସିଛନ୍ତି, କଣ କହିବେ ମାଉସୀ?
କଣ କହିବୁ ଆଜ୍ଞା, ଆମର ଅସୁବିଧାରେ ପକେଇଛୁ। ଆମ ସୂର୍ଯ୍ୟ ଭାଇ ଥିଲେ ପର୍ଯ୍ୟନ୍ତ ଆମେ ଲଢିଛୁ। ଆମ ସୂର୍ଯ୍ୟ ଭାଇ 3 ମାସ ଟାଇମ ମାଗିଲା, ପରଦିନ 3 ମାସ ଟାଇମ ଦେଇଛନ୍ତି, କାଲି ପୁଣି ଆସିକି ଆମକୁ ଡରେଇକି ଯାଇଛନ୍ତି। ଆମେ ଗରିବ ଲୋକ, ଆମ ଲେବର କାମ କଲେ ଲୋକ, ଯେତେ ଲୋକ ବୁଢୀ ଲୋକ ଅଛି, ପିଲା ଲୋକ ଅଛି, ଲେବର କାମ ନ କଲେ ଆମେ ଖାଇପାରିବୁନୁ, କିଛି କରିପାରିବୁନୁ। ଆମ ସାଙ୍ଗେ ସାଙ୍ଗେ ଆମକୁ 3 ମାସ ଟାଇମ ଦେଇଛି, ଦେଲା ପରେ ମାନେ ସବଲ ସବଲ ଆଣିକିରି ଲୋକ ଡରେଇକି ରଖୁଛନ୍ତି। ମାନେ କାଲିଠୁ ଲୋକ କଣ ହଉଛି ଆମେ କହିପାରିବୁନି। ଆମ ଦବି ଆମକୁ ଆମ ଜାଗାଟା ଆମକୁ ଦେଇଦେଲେ ମାନେ ଆମର କିଛି ଅସୁବିଧା ନାହିଁ। ଆମ ବହୁତ କୋଉଠି ହେଲେ ଗୋଟେ ସ୍ଥାୟୀ ହେଇକି ରହିବ, ତାଙ୍କ ଜାଗା ତାଙ୍କ ଦେଇଦେବେ, ଆମେ ରଖିବେନି ବାସ୍।
ବିକାଶର ଯୋଉ ନାରା ଚାଲିଛି ବର୍ତ୍ତମାନ, ସରକାର ପରିବର୍ତ୍ତନ ହେବାରେ 2 ବର୍ଷ ମଧ୍ୟ ପୂର୍ତ୍ତି କରିଛି ବିଜେପି ସରକାର। ତାପରେ ମଧ୍ୟ ଲୋକଙ୍କର ଏ ସମସ୍ୟା କିଭଳି ଭାବେ ଦୀର୍ଘ ଦିନ ହେଲା ରହିଛି, 3 ବର୍ଷ ହେଲା ଯାହା ରେଳ କର୍ତ୍ତୃପକ୍ଷ ସୂଚନା ଦଉଥିଲେ, 3 ବର୍ଷ ହେଲା କୌଣସି କାର୍ଯ୍ୟକାରୀ ନ କରିବାରୁ ବର୍ତ୍ତମାନ ତାଙ୍କର ଉଚ୍ଛେଦ ପ୍ରକ୍ରିୟା ସେମାନେ ଜାରି ରଖିବେ, ତାଙ୍କର ଯେହେତୁ ଉନ୍ନତିମୂଳକ କାର୍ଯ୍ୟ ଆସିଛି। ସାର୍, କଣ? ଖୋର୍ଦ୍ଧା ଜଟଣୀ, ବିଶ୍ୱଜିତ ସାମନ୍ତରାୟ, MBC TV.